ତମେ ପିନ୍ଧିବ କି?
ଦେଖିଲୁ, ଭଲ ହେଇଛି ନା? ହଁ।
ହାଇ ଫ୍ରେଣ୍ଡସ୍, ନମସ୍କାର। ଆଜିର ଆଉ ଗୋଟେ ନୂଆ ବ୍ଲଗକୁ ମୁଁ ସ୍ୱସ୍ତିକ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ସ୍ୱସ୍ତିକ ଚୁଟକି ବ୍ଲଗକୁ। ସୋ ଫ୍ରେଣ୍ଡସ୍, ଆପଣମାନେ ଥମ୍ବନେଲ୍ ଦେଖିକି ଜାଣିସାରିଥିବେ କି ଆଜି ଚୁଟକିଙ୍କ ପାଇଁ ଏତେ ବଡ଼ ପାର୍ସଲ ମୁଁ କ'ଣ ଅର୍ଡ଼ର କରିଛି। ଆଉ ସବୁକିଛି ଜାଣିବା ପାଇଁ ବ୍ଲଗ ଲାଷ୍ଟ ଯାଏଁ ଦେଖନ୍ତୁ। ଏବେ ଟାଇମ୍ ହେଲାଣି, ଦେଖିପାରୁଥିବେ 10ଟା ବାଜିଗଲାଣି। ଆଜି ଗୋଟେ ମୁଁ ଗିଫ୍ଟ ରଖିଛି।
କଣ?
ଆସିଲେ ଜାଣିବ ଆଉ।
କି?
ଆଉ ଏପଟେ ଦେଖିପାରୁଥିବେ।
କୋଉଠି ଅଛି?
ଏପଟେ ସକାଳୁ ଆମେ ବିସ୍କୁଟ ଖାଇବୁ। ଡାଇରେକ୍ଟ କିଛି ଖାଇନୁ ଏପର୍ଯ୍ୟନ୍ତ, 10ଟା ବାଜିଲାଣି। ଏବେ ବିସ୍କୁଟ ଖାଇବୁ ଫାଷ୍ଟ। କେକ୍ ଖାଅ।
ନା, ମୁଁ ଖାଇ ଆମ କେକ୍ ଖାଇଦେଲେ ଚୁର।
କେକ୍ ତ ହେଇଥିଲା ଖାଇବା ପାଇଁ ନା, ତ ମୁଁ ଖାଇଦେଲି।
ମୋ ପାଇଁ ଥିଲା।
ବହୁତ କଣ ତମ ପାଇଁ ତ ମୁଁ ତମ ପାଇଁ କହିଲ ମୁଁ ଖାଇଦେଲି, ତମ ପେଟ ପୁରି ଯାଇ ତ ମୁଁ ଖାଇଦଉଛି ଆଉ।
ମଜା ମୋ ପାଇଁ ଦେଇଥିଲେ।
ମାନେ ଏଇଟା କଥାରେ କୁହନ୍ତି, ମାନେ ରିଏଲ ନୁହଁ ନା କଣ? ଆଜି ତମ ପାଇଁ ଗୋଟେ ବଡ ଗିଫ୍ଟ ଅଛି, ମାନେ ତମେ ବିଲିଭ ବି କରିପାରିବନି।
ସତ? ହଁ।
ହଉ ରୁହ, ଅପେକ୍ଷା କର।
ବଡ ନା, ବଡ ଗିଫ୍ଟ କହିକି ଏଡ଼ିକି ଗୋଟେ ଗିଫ୍ଟ ଆଣିଥାନ୍ତ।
ସବୁଥର ପରି ଏଥର ମୋ କଥା ମିଛ ନୁହଁ। ଫ୍ରେଣ୍ଡସ୍, ବର୍ତ୍ତମାନ ଆମ ଖାଇବା କମ୍ପ୍ଲିଟ୍ ହେଇଗଲା। ଆଉ ଏପଟେ ଚୁଟକି ମେଡିସିନ ଖାଉଛନ୍ତି। ଏବେ ମୋର ଗୋଟେ ପାର୍ସଲ ଆସିଗଲା, ମାନେ ସେ ପାର୍ସଲ ନୁହଁ, ବଡ଼ ନୁହଁ, ଟିକେ ଛୋଟ। ତ ଦେଖିବା ତା ଭିତରେ କ'ଣ ଅଛି, ସେଟା ବି ତମକୁ ଗୋଟେ ସରପ୍ରାଇଜ ହେଲା। ଏବେ ତମ ପାଇଁ ଗୋଟେ ଛୋଟ ସରପ୍ରାଇଜ ଅଛି। ଏଟା କିଛି ସରପ୍ରାଇଜ ନୁହଁ, ଏଟା ମୋ ପାଇଁ ମୁଁ ଅର୍ଡର କରିଥିଲି ହେଲା। ଖାଲି ତମେ ଟିକେ ଖୁସି ହେଇଯିବ ଆଉ।
ମେଡିସିନ ପାଉନି।
ମେଡିସିନ ପାଉନ ମାନେ କଣ? ମେଡିସିନ ହାତ ଗୋଡ଼ ଅଛି, ଚାଲି କୁଆଡ଼େ ପଳେଇଲା?
ଗୋଟେ ମେଡିସିନ।
ଦେଖ ଭଲସେ। ଏପଟେ ଦେଖିପାରୁଥିବେ, ଏପଟେ ଆର ଚାଲିଛି ଟ୍ୟୁସନ ଆସିକି ଫ୍ରି ଫାୟାର ଖେଳ ନା। ତ ଆଇଡି କଣ? ହଁ। ଫ୍ରେଣ୍ଡସ୍, ଏପଟେ ଆମର ଆସିଗଲା ଫ୍ଲିପକାର୍ଟରୁ ହିଲ୍ ଛଅଟା, ପୁରା ଫ୍ରିଜ୍ ଫୁଲ୍ ହେଇଯିବ ହିଲ୍ରେ।
ସେଟା କଣ?
ଏଟା ଏଠି ଥଣ୍ଡାଟା ଏଠି ଥୋଇଦିଅ ଭିତରେ। ହିଲ୍ ପୁରା ଫୁଲ୍। ବର୍ଷା ବାହାରେ ହଉଛି। ଏପଟେ ବର୍ଷା ପାଗରେ ଟିକେ ହିଲ୍ ଆମର ପୁଅ ପିଇକି ଟ୍ରାଏ କରିବ। ସେଦିନ ଯୋଉ ମୁଁ ଆଣିଥିଲି ହିଲ୍, କହିଲା ମୁଁ ପିଇମ୍ ବୋଲି ହଁ।
ଚପଲ। ହିଲି ନା ଚପଲ?
ବ୍ୟା ନା, ହିଲ୍ ଚପଲ, ହିଲ୍ ନୁହଁ। ଏବେ ପୁଅ ନେ, ଦେଖିକି କହ କେମିତି ଲାଗୁଛି, ଦେଖିକି କହ।
ଦେଖିକି।
ନେ ନେ।
ଟେଷ୍ଟ ଟିକେ କର।
ବେ ଅନା ବେ, ମୁଁ ସକାଳୁ ଯେତେବେଳେ ଉଠିଲି ସେତେବେଳଠୁ ଏପର୍ଯ୍ୟନ୍ତ ସିଏ ଚାଲିଛି ସେଇ ସାର୍ଟକୁ, ସେଇ ପ୍ୟାଣ୍ଟକୁ, ସେଇ ଫୋନକୁ, ସେଇ ଜାଗା, ସେଇ ଗେମ୍।
ଖାଇବ ବର୍ଷା ପାଗରେ ପକୁଡ଼ି।
ଦେଖ, ପିଇକି ଦେଖ କେମିତି ଲାଗୁଛି ଦେଖିଆ। ବେ ସେମିତି କଣ ଢାଳି ହବ ତଳେ? ହଁ।
ତ ଆଉ କୋଉଠି ଦରକାର ଏଇ ଜିନିଷଟା।
ହଁ, ପି।
ଦୌଡୁଛି ଦାଣ୍ଡରେ।
ପି।
ବାନ୍ତି ବାନ୍ତି।
ପିଇ, କେମିତି ଲାଗୁଛି କହ, କେମିତି?
ଖାଇଲା ତୁ ଆଉ ପିଇବୁନି।
କେମିତି ଲାଗୁଛି କହ?
ଭଲ ଲାଗୁଛି।
କେମିତି?
ଏ ଭିଡିଓଟା ହଉଛି ବୋଲି କହୁଛି ନା।
କେମିତି ଲାଗୁଛି?
ଏତିକି ବାଦାମ।
ଏ ଯୋଉ ବର୍ଷା ବର୍ଷା ପାଗକୁ କଣ ଖାଇବାକୁ ମନ ହଉଛି କୁହ?
ଗରମ ଗରମ ପକୁଡ଼ି।
ଗରମ ଗରମ ପକୁଡ଼ି, ଚପ୍।
ନେଇ ଆସ ନା ଛକରୁ।
ଛକରୁ। ବର୍ଷା ପାଗରେ ଆଳୁ କଣ ପାଇଁ ଛଡ଼ା ହଉଛି?
ପକୁଡ଼ି।
କଣ?
ପକୁଡ଼ି।
ପକୁଡ଼ି। କି ପକୁଡ଼ି? ଫାଇଭ ଷ୍ଟାର ନା ଢାବା ପକୁଡ଼ି? ଦେଖିପାରୁଥିବେ, ଏଠି ଆମର କୁକୁର ପୁରା ଶୋଇଛି। ଆଉ ବାହାରେ ଦେଖନ୍ତୁ ବର୍ଷା। ପୁରା କି ଶାଗ?
ଧନ ଖା କିଛି ଆଉ 12ଟା।
ପକୁଡ଼ି ଛଣା।
ପଖାଳ ଭାତରେ
ପାଗକୁ ଆଧାର କରି ପକୁଡ଼ି।
ସଞ୍ଜ ପଖାଳ। ମୁଁ ଦେଇଦିଏ, ଭାତ ଖାଇଦିଅନ୍ତି ବାବୁ ହେଲେ ସବୁ ନା ଦେଇ ଆଉ ଖା ଯିବା।
ଫ୍ରେଣ୍ଡସ୍, ଏପଟେ ଗୋଟେ କଷ୍ଟମ୍ ମ୍ୟାଚ୍ ପଡ଼ିଥିଲା ମୋର, ମୁଁ ଏକା ଆଉ ପୁଅର ଆଉ ଚୁଟକିଙ୍କର ହେଲା।
ଆଉ କଷ୍ଟମ୍ ମ୍ୟାଚ୍ 2ଟା ସଇଲା, ହେଲା କି? ଏବେ ଆମେ ଜଲ୍ଦି ଜଲ୍ଦି ଯିବା ତଳକୁ, ପକୁଡ଼ି ବି ହେଇଗଲାଣି। ଆଉ ମୁଁ ଜଲ୍ଦି ଜଲ୍ଦି ଗାଧେଇକି ଖାଇଦିଏ। ଆଉ ପାର୍ସଲ ଆମର 4ଟା ବେଳକୁ ଆସୁଛି। ମାନେ ମୁଁ ପୁରା ଅଧୈର୍ଯ୍ୟ ହେଇଯାଇଥିଲି। ଫୋନ୍ କଲି ଯେତେବେଳେ, ଭାଇ କହିଲେ ନାଇଁ କି ବର୍ଷା ହେଉଛି, ଏବେ ହେବନି, 4ଟା ବେଳକୁ ପହଞ୍ଚିଯିବ ତମ ପାଖରେ। ତ 4ଟା ବେଳକୁ ଆସୁଛି। କ'ଣ ଆସୁଛି ଆପଣମାନେ ବ୍ଲଗ୍ ପୁରା ରୁହନ୍ତୁ, ଗୋଟେ ସସ୍ପେନ୍ସ ଅଛି, ହେଲା କି? ଆଉ ସେଇଟା ଆପଣମାନେ ନିଶ୍ଚିନ୍ତ ଜାଣିବେ। ଆଉ ମେନ୍ କଥା ହେଲା, ଯେଉଁମାନେ ଏପର୍ଯ୍ୟନ୍ତ ବି ଆମ ଭିଡ଼ିଓକୁ ଦେଖୁଛନ୍ତି ହେଲେ ସବସ୍କ୍ରାଇବ୍ କରିନାହାନ୍ତି, ଜାଣିଛି ଆପଣ କରିନାହାନ୍ତି, ଆଉ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ନୋଟିଫିକେସନ୍କୁ ଅଲ୍ରେ ସେଟ୍ କରିବେ, କାହିଁକିନା ଆମେ ଯେବେ ବି ଭିଡ଼ିଓ ପୋଷ୍ଟ କରିବୁ ସର୍ବପ୍ରଥମେ ଆପଣଙ୍କ କତିକି ନୋଟିଫିକେସନ୍ ଯିବ।
A few moments later.
ଦେଖିପାରୁଥିବେ ମୁଁ ଗାଧେଇକି ଖାଇକି ପୁରା ରେଡ଼ି, ହେଲା କି? ଆଉ ଏପଟେ ଦେଖିପାରୁଥିବେ ଚୁଟକି ବି ରେଡ଼ି। ଆଉ ଏଠି ସାବିତ୍ରୀ ପାଇଁ ମାନେ ରେଡ଼ି କ'ଣ, ଖାଇକି ରେଡ଼ି ହେଲା।
କଣ ପାଇଁ? ରେଡି କଣ ପାଇଁ? ମୁଁ ତ କିଛି ରେଡି ହେଇନି।
ମୁଁ ଗାଧେଇ ଖାଇକି ରେଡ଼ି, ତମେ ଖାଲି ଖାଇକି ରେଡ଼ି। ଏଠି ନଖ ଛୋଟ ବଡ଼ ହେଉଛି।
କହୁଛି ସାବିତ୍ରୀ ପାଇଁ। ଆରେ ମୋର ସାବିତ୍ରୀ ଓଷା। ଭଗବାନ, ତାଙ୍କର ସାବିତ୍ରୀ ଓଷା, ସିଏ ତାଙ୍କର
ସାବିତ୍ରୀ ଓଷା ନୁହେଁ, ଯୋଉ ବିରଜା ମନ୍ଦିର ଯାଇ ଚଣ୍ଡୀ।
ଆଉ ଏବେ ଜଷ୍ଟ କଲ୍ ଆସିଥିଲା, ଖୁସି ଖବର। ଆଉ ଆସୁଛି ବଡ଼ ପାର୍ସଲ, ବହୁତ ବଡ଼।
କଣ ଆସୁଛି?
ଆଉ ଗିଫ୍ଟ ରହିଛି, ଗୋଟେ ବଡ଼ ଗିଫ୍ଟ ରହିଛି।
ଆକ୍ଚୁଆଲି ସେ ଭାତ ଖାଇବା ଆଗରୁ ମତେ ଟିକେ ଦେଖ।
ଆଉ ଚୁଟକିଙ୍କ
ସେ ଭାତ ଖାଇବା ଆଗରୁ ପୁରା ପାଗଳ କରିସାରିଲେଣି। ହେଲା, ବଡ ପାର୍ସଲଟେ ଆସୁଛି। କଣ ବଡ ପାର୍ସଲଟେ ମୁଁ ଦେଖ।
ହଉ, ତମ ପାଇଁ ଗିଫ୍ଟ ଅଛି, ତ ଆସି ସାରୁ ଦେଖିବା। ତ ଭାଇ ଫୋନ୍ କରିଥିଲେ, ପହଞ୍ଚିବା ପହଞ୍ଚିବା ହେଇଗଲାଣି, ତ ଆସନ୍ତୁ। ତାପରେ ପୁରା ହେଲା ଆଉ ଗିଫ୍ଟଟା ହେଲା, ଆଉ ସାବିତ୍ରୀ ପାଇଁ ଗିଫ୍ଟ। ଆଉ
ସାବିତ୍ରୀ ପାଇଁ କି?
ରଜ।
ସମସ୍ତଙ୍କ ଲୋକ ଦେଖ।
ଭଲ
ବାପାର ଲୋକେ ତା ବାପା ପିଇ ଦଉଛି, ସେ ପିଇ ଦଉଛି।
ମାଣି ପୁରା ଫ୍ରି ନା।
ବାପାକୁ ଫ୍ରି ଲାଗୁଛି।
ଫୋନ୍ କରି ଦେଖ।
ୟାକୁ ଟିକେ ଦଉନା, ୟାର ଏନର୍ଜି କମି ଯାଉଛି, ଇଏ ଦୁର୍ବଳ ହେଇଯାଇଛି।
ଖରାବେଳେ ଆକୁ ନିଦ ନାହିଁ, ସେ
ଏ ଦେଖ, ଇଏ ଅନେଇଛି ଦେଖ।
ବାବୁ ଫୋନ କରିଥିଲେ। ଏ ଗୋଡାରେ ନଠିଏ।
ଖାଲି ଚୁଟି ଝଡୁଛି ଘରେ।
ପଦାରେ ବସ।
ତାଙ୍କୁ କହିଲନି, ସେ ଦେଖି ଦେଇଥାନ୍ତେ।
ସେ ଦେଖୁଥିଲି। ଆଉ ଅଛି ନା ଏଇଟା?
ଏଇ ଗୋଟେ ନା।
ଗୋଟେ ଅଛି, ଅଲଗା ଇଏ ଦବ ଟିକେ ହାତରେ।
ଏଇଟା।
ଏଇଟା ସବୁ ଅଛି। କେତେ ଦି ଜଣ 25 ଦେଇଥିଲା ବାହାରିଲାଣି। 50 କିଲୋ ହବ, କେତେ ହବ?
2 କିଲି ନିଅନ୍ତୁ।
ଛୋଟ ପାଁଶ ଡେରି ହଉ। ହଁ, କପଡ଼ା ଷ୍ଟ୍ରଙ୍ଗ କରୁନୁ, ମୁରବି ହେଇଥାଉ।
ଆଉ ଅପୂର୍ବା କେମିତି?
ନୁହଁ, ସେ ଥୋଇ ଦେଇକା ଯାଉ ତାର।
ଫିତାଟା ଧରି ଛିଟା ଦିଟା ଫିତା ଧରି କେମିତି
ନା, ଫିତା ରଖା ହବନି।
ବାଜିବ ପଛ।
ତାକୁ ପିସିଟା ବାଜିବ। ହଁ, ଲାଇନଟା ଲଗେଇ ଦଉ ସେଇଠି। ହଁ, ସେଇଠି ଥୋଇ ଦେଇକି ବୁଲା। ଲାଇନଟା ଲଗାନୁ।
ଆଗକୁ ଯା, ସେପଟକୁ ପଳା।
ମୁହଁ ପୁରା କଳା କଳା।
ୱାନ୍ କଲୁ।
ମାନେ ତମେ ଦେଖା ହବନି।
ତୋର ହେଇଯିବ, ଆଉ କାହାର ଏତେ ଥାଉ।
ଏଇଟା ମୋର ବା।
ନା ଲେଖା ହେଇଛି।
ହଁ, ଆଦେରେ ଅଛି ଇଏ। ଏଇଟା ଅଲଗା ଜିନିଷ। ଏଇଟା ତ ହବନି। କଣ ଏଇଟା ହେଲା?
ପାର ହେଇଯିବ, ମତେ ଫୋନ କର।
କାଲି ଖୋଲା ହବ।
ସେ କୁକୁଡ଼ା ଗୁଡ଼ା କୁଆଡ଼େ ଦାଣ୍ଡ ଘାଟ ବୁଲିବୁ, ଯା ଯା।
ଏଟା ହେଲା ଏସି।
କୁଆଡ଼େ ଆମେ
ଏସିରେ ତ ଥାନ୍ତା ଏମିତି ଏସି।
ସେମାନେ ନେଇଯିବ।
ଯା।
ଜଣେ ଜଣେ ଗୋଟେ ଗୋଟେ ଲୋକ ଇଏ କରନ୍ତି।
କଣ ହେଲା?
Like, comment, share.
କଚୁ ଉଠା କ ଲାଇକ୍ କର,
ସେୟାର କର,
ସବସ୍କ୍ରାଇବ କର।
ଫ୍ରେଣ୍ଡସ୍, ଏତେ ବଡ଼ ପାର୍ସଲ ଆସିଗଲା, ହେଲେ ଆ ଭିତରେ କ'ଣ ଅଛି?
କଣ ଅଛି?
ହଁ।
ଏତେ ବଡ ପାର୍ସଲ କଣ ଅଛି?
ମାର୍କେଟରୁ ଆସିଲେ ଜାଣିବ କ'ଣ ଅଛି।
ତ କଣ ଅର୍ଡର ଦେଇଦେଇଛ, ମତେ ଜଣେଇନ କିଛି।
ତୁ ଏସି ଫେସି ବନ୍ଦ କରିଦେ।
ବନ୍ଦ ଅଛି।
ଏସି ବନ୍ଦ ଅଛି।
ଜଳୁଛି।
ଖାଲି ଲାଇଟ୍ ଜଳୁଛି, ଲାଇଟ୍।
ନା ନା, ବନ୍ଦ ଅଛି।
ବାପା ଆସିବ ନା?
ନା, ମୁଁ ଲଗେଇଦେମି।
ଟିଭିଟା ଲଗେଇ ଦେଇଛ।
ଆସୁ, ନେଟ୍ ଆସୁ। ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମର ଆସିଗଲା ଏତେ ବଡ଼ ପାର୍ସଲ। କ'ଣ ଆସିଛି ଏ ଚୁଟକି ବି ଜାଣିନାହାନ୍ତି ଏତେ ବଡ଼ ପାର୍ସଲ କ'ଣ ଆସିଛି। ତ ଏବେ ଟିକେ ଯାଉଛୁ ଆମେ ମାର୍କେଟ, ଯେହେତୁ ସାବିତ୍ରୀ ଓଷା ପାଖେଇ ଆସିଲାଣି, ଚୁଟକି ଟିକେ କ'ଣ ଆଣିବେ ନା କ'ଣ?
ସାବିତ୍ରୀ ପାଇଁ କିଣା ହବ, ସପିଂ କରାହବ, ସପିଂ।
ହଉ, ଦେଖିବା କ'ଣ ଆସିଛି।
ବେଶୀ କିଛି ଆଣିବିନି ମୁଁ।
ଆଉ ଏଟା ଖୋଲିକି ଦେଖିବା କ'ଣ ଆସିଛି ଆସିଲା ପରେ ନୁହଁ। ଚାଲ।
କଣ ଆସିଛି ଏବେ ଖୋଲୁନା।
ନା ନା, ଏବେ ଖୋଲି ହବନି।
କେତେ ଟଙ୍କା ନେଲା?
କେତେ ଟଙ୍କା ହେଇଥିବ ଭାବୁନ? ଏତେ ବଡ଼ ଜିନିଷଟା କେତେ ଟଙ୍କା?
କଣ ଅଛି?
ଫୋନ୍ କ'ଣ?
ଟିଭି ତ ଅଛି, ଆଉ କଣ ଆଣିଲ?
ଏଟା ହେଲା ୱାସିଂ ମେସିନ୍।
ହଁ, ୱାସିଂ ମେସିନ୍ କଣଟା ଏଠି ଏଟା ଆସିବ ଗଲେ ବାଲା।
ତାହେଲେ ବୁଝୁଛ ନୁହଁ? ଏଟା ହେଲା dining table.
Dining table chair କାଇଁ?
ଚେୟାର ଭିତରେ ପଇଛି ଭାଙ୍ଗି।
ହୁଁ।
ଫ୍ରେଣ୍ଡସ୍, ଏବେ ଟିକେ ଆମେ ଯାଉଛୁ ମାର୍କେଟ, ତ ମାର୍କେଟରୁ ଆସିଲା ପରେ ଦେଖିବା ଆଉ।
ନା, ଗୋଟେ ମାସ କରିବା ହେଲା, ତାପରେ ମେସିନଟା ଆଣିବା, ଯୋଉ ମସଲା ମେସିନ୍ ଆଣିବା।
ଫ୍ରେଣ୍ଡସ୍, ଏପଟେ ଆସିକି ଆମେ ପହଞ୍ଚିଗଲୁ ଦୋକାନରେ। ମାନେ ମୋ ପାଇଁ ଫାଷ୍ଟ କିଣା ହଉଛି ସାର୍ଟ, ତାପରେ ତମର କିଣା ହବ ନା କ'ଣ?
ଏଇଟା ଦେଖ, ଏଇଟା।
ହଁ।
ଏଇଟା ଦେଖ।
ଏଇଟା କ'ଣ ସାର୍ଟ?
Black shirt.
କ'ଣ ଦେଖାଅ, କ'ଣ ତମେ ଦେଖଉନ?
ଏଇଥିରେ ନାହିଁ।
ଏ କେତେ ଦେଖିବି, ଏତିକି ତ ଦେଖି।
ଲାଷ୍ଟ ଲାଷ୍ଟ ତମେ ସେଠି ବସ, ଆମେ ଦେଖୁଛୁ ଆଉ।
ତମେ ସେଠିକି ଗୋଟେ ଚେୟାର ପକେଇ
ସେଇଆ କରିବି। ଏ ଦେଖୁନା, ଏଇ ଆଗେ ଅଛି।
ଏଇଗୁଡ଼ା ଭଲ।
ତମ ଦୋକାନରେ ଅଫର କ'ଣ ରଖୁଛ ନା କିଛି ଅଫର ନାହିଁ?
କିଛି ତ ନ୍ୟୁ ଆସିନାହିଁ, ଦେଖିବି କଣ ଏଇଟା ଦେଖ।
କିଛି ନ୍ୟୁ ନାହିଁ, କିଛି ଅଫର ନାହିଁ, ରେଟ୍ କୁ ଯାହାକୁ ତା
ଆରେ,
ମୁଁ ତ ଯାହା ଦେଖିଥିଲି ସେଇଆ ସାର୍।
କିଛି ନାହିଁ।
ସବୁ ତ ନୂଆ ଅଛି, କଣ?
କିଛି ଗୋଟେ କହିଲେ ଦେଖ
ସାବିତ୍ରୀ ପାଇଁ ସପିଂ ହେଲା, ଅଫର କିଛି ନାହିଁ କି ଗିଫ୍ଟ ଗୋଟେ ଦେଇଥାନ୍ତ, ଗିଫ୍ଟ ବି ନାହିଁ।
ଏଇଟା ଅଛି।
ଅନଲାଇନରେ ପେଣ୍ଡିଂ ହେଇକି ପଡ଼ିଛି।
ମୋବାଇଲ ଦୋକାନରେ ଦେଖୁଛ ନା 18ଟା 19ଟା ଗିଫ୍ଟ ଦଉଛନ୍ତି।
ଅନଲାଇନରେ ପେଣ୍ଡିଂ ହେଇକି ଅଛି ଗିଫ୍ଟ।
ଟ୍ରାଏ କର। ଭାବୁଛ କି ମୁଁ ଏଟା ତମ ପାଇଁ ନଉଛି?
ଆଉ
ଭାଇ ପାଇଁ ନଉଛି।
ତାହେଲେ ମୁଁ ଆସିନଥାନ୍ତି, ଆଗରୁ ଜାଣିଥିଲି। ଏତେ ବେଜିତ। ଏଇ ସାର୍ଟଟା କିନ୍ତୁ ଭଲ ଲାଗୁଛି ହେଲେ ଏକ୍ସେଲଟା ମଗେଇ ପାରିବନି?
ଭଲ, ମୁଁ ତ କହୁଥିଲି ଏଇଟା ନେଇଯା, କିନ୍ତୁ କହିଲା
ଇଏ ଆସିବ ରଜ ପରେ।
ହଉ।
କି ରଜ ପରେ କଣ ପାଇଁ? ଏକାଥରେ ତମ ବାହା
ରଜ ପରେ କିଏ ଆଣିବ?
ରଜ ପରେ ଆସିଲେ ଆଉ କଣ ଥିବ?
ହେଇସାରିଲା ପରେ ଆଣିବ।
ରଜ ପିନ୍ଧି ସାରି ରଜ ଆଗରୁ ଆଣ।
ସେ
ସବୁ ତ କିଣି ସାରିଥିବେ, ଆଉ ଆସିବେ କଣ ପାଇଁ କି? ତମେ ଆଣିକି ନିଜେ ଦେଖିଦବ।
ଛାଡ଼, ଥରେ ଦେଖ।
ପ୍ଲେନ୍ ସେ ପଛକୁ ଫେରିବା।
ହଁ।
ଗୋଟେ ସାର୍ଟ ନ ହବ କିନ୍ତୁ ଆମକୁ ଭାଙ୍ଗି ଭାଙ୍ଗି।
ସକାଳୁ କେହି ଲୋକ ଆସିନଥିଲେ, କାମ କିଛି ହେଇନି।
କାମ ତୁମେ କାହିଁ ଭାଇ ଜାଣିବ ଆମ ଯାହା ହୋଟେଲ।
ସେଇଟା ସାର୍ଟ ଗୁଡାକୁ ପୁରେଇକି ରଖିଛନ୍ତି ଦେଖ ମୁଣିରେ।
ଡିସକାଉଣ୍ଟ କଣ ରହୁଛି?
ମତେ ଗୋଟେ ଦିଅ।
ହଜମ ହଉନି ତ। ଯାଅ ଦୌଡ଼। ଫ୍ରେଣ୍ଡ, ସେପଟେ ଚୁଟକି ପଳେଇଲେ ଲେଡିଜ୍ କର୍ଣ୍ଣର, ଆଉ ମୁଁ ଏଠି ୱେଟ୍ କଲି। ଡ୍ରେସ୍ କିଣା ତ ସରିଗଲା, ଏବେ ଘରକୁ ଯିବା।
ଏଇଠିକି ଆସିଲୁ।
ଦଉଛନ୍ତି ସବୁ।
ଚାଲ।
ରିସେଣ୍ଟଲି ହେଇଛି।
ଏଇଠି ତାକୁ କହିଲି ଆଜି ସିମେଇ ଖାଇବ।
ସାର୍ ସାର୍ ଆଉ ଆସିନଥିଲେ କଲେଜ।
ଆଉ ଛୋଟି ଭାଇ ସିନା ଆସିବେ।
ଆଉ ଛୁଟି ହେଲେ ବି ଆସିବେନି। ପୁରୁଣା ପିଲା ପଳେଇଲେ କେତେ ଯେ ମନ ଦୁଃଖ, ସେ ରାତିରେ କଣ ଶୋଇପାରୁଥିବେ ଭାବୁଥିବେ।
ହଁ।
ଖାଇବେ ବି କେତେ ଝଡ଼ି ଯାଇଥିବ ଦେଖିବୁ ଆସିଲା ବେଳକୁ।
ସେ ଜଳଖିଆ ନୁହଁ, ଯାଇଥିଲା କୁଆଡ଼େ ତ ଖାଇଦେଇ ପଳେଇ ଆସିଲି, ଖଣ୍ଡେ ଖାଇଲା ତୋ ସାଙ୍ଗେ ତୋତେ ସେ ଖାଇବ ଦାଦା।
କେତେ ସାଙ୍ଗ ପିଲା ସବୁ କୁଆଡୁ କୁଆଡୁ ଆସିଥିଲେ, ପଢୁଥିଲେ, ସବୁ ଫ୍ରି ଫାୟାର ପଳେଇଲେ ନା।
ଦେଖ। ଅଧା।
ଝିଅ କାଲି ଆଣିବୁ ନା? ଆଣିବୁ ନା? ଧରି ପାରୁଛୁ ନା?
ଆଉ ଦାଣ୍ଡକୁ ଆଉଛି ନା ସେ?
ଟ୍ୟୁସନ ଯାଉଛୁ ନା ଯାଉନି? ସ୍କୁଲ?
କିଏ ପଢଉଛି କିଏ?
ପଢୁଛୁ, ଘରେ ପଢୁଛୁ? ପଢଉଛନ୍ତି ପାଠ।
ଆସୁ ଦେଇକି ଆସୁ ତାକୁ
ଆସିଗଲା ସାବିତ୍ରୀ ଭାର।
ସେଠି ବସିବୁ।
ତମେ କେମିତି ରଖିଲ?
ଦେଖିଲୁ।
ଭଲ
ଆଁ, ଭଲ ହେଇଛି ନା? ହଁ, ତୋର ପତଳା ଭଲ।
ବୁଲାବୁଲି ଆଣିଥିଲା।
ଏଇଟା କଣ?
ଚିନି ଶାଗୁ।
ଚିନି ଶାଗୁ ଦେଇଛନ୍ତି ଖାଉ। ଏଇଟା ଥୋଇଦେ।
ହଁ।
ଏ ଯୋଉ କଳା
ଏଇଟା
ମୁଁ ଧରିବି।
ମିଠା।
ଏଟା
ପାଛିଆ ଆଣିଲେ।
ପାଛିଆ।
ପାଛିଆ ନାହିଁ?
ହଁ।
ପାଛିଆ।
ଯୋଉ ଫଳ ପାଛିଆରେ ସବୁ କାଟି ଆମ୍ବ।
କାଟିଦିଅ ମାଆକୁ ଟିକେ।
କଦଳୀ, ଏଇ କଦଳୀ।
ବାପାକୁ ଆଣିବା ପାଇଁ କହୁଥିଲେ।
ନା, ଆଉ ଆଣିବିନି।
ନିଅ ନିଅ, ଚେରି।
ଏଇଟା ଦେଇଦେବି, ଏଇଟା ଟିକେ।
ଚେରି।
ନା, ପୁଅ ଫଟେଇକି ଖାଇଦେଲେ ସାଙ୍ଗେ ସାଙ୍ଗେ।
ଏଇଟା ଆଗରେ ଲିଚି ଅଛି। ଦେଉଛି ପାଛିଆ ମତେ ନା, ମୁଁ ଛାଡ଼ିଦେଉଛି।
ପୂଜା ପାଇଁ ପୁରା ପ୍ରିପେୟାର କରିକି ଦେଇଛନ୍ତି ଛଡ଼େଇ।
ଦିଅ ମତେ, ଦେଇଦେ, ସେ ପାଛିଆରେ ଦିଅ। ଏଇଟା ରଖିଦେନି, ଏଇଟା ରଖ।
ଏଟା ଭୋଗ।
ନା।
ଲିଚି କିଲୋ ବା 300 ଟଙ୍କା।
300।
ପତର 300 ଟଙ୍କା ଖାଲି ଦେବେ।
ସେ କଣ ଦେଇଛି ମତେ?
ଫ୍ରିଜରେ।
ଦେ ଦେ ଦେ,
ଅଙ୍ଗୁର ପାଛିଆ ତୋର ଏଇଠି ଅଛି ବା।
ବଡ।
ଗୋଟେ ପାଛିଆ ରଖୁନୁ ଆଉ।
ନା, ସେଟା ଆଣ ନା ଏଠିକି। ଏଟା ସେଠି ଥାଉ।
ଏଇ।
ଏଇଟା
ଏଇଟା ସେଇଟା ରଖିଦିଅ ଯୋଉଠି ଅଛି।
ଏ ସବୁ କଣ ଯୋଉଠି ଅଛି।
ଏଇ ଆମ୍ବ ସିଆଡ଼େ ଏଇଠି ରଖ।
ପୂଜା ପାଇଁ ଥାଉ ଭଲ। ଆଉ
ସବୁ ତା ଦେହରେ ରଖିଦେ।
ଏଇଟା କାଢ, ଏଇଟା କାଢ।
କଣ କରିବ? ତା ଦେହରେ ସବୁ ଯାକ ରଖିଦେ, ପଛରେ ପୂଜା ଫଟୋ।
ଏଇଟା ଦିଅ ଏଇଟା। ଏଇଠି ପୂଜା ପାଇଁ ଆହୁରି ଗୋଟେ ଥାଉ। ହାତ ଉଠା।
ଏ ମିଠା ସେଇ ଘରେ ଥୋଇ ଦେଇଛ।
ଭାଙ୍ଗିଲା, ଭାଙ୍ଗିଲା, ଭାଙ୍ଗିଲା।
ଏଇଟା
ଏଇଟା ଲକି।
ଏଇଟା ମା।
ଏଥିରେ ଅଛି ବା। ନିଅ।
ଏଇଟା ସବୁ ବ୍ରତ।
ଏଇଟା ସବୁ ସାମାନ।
ପତ୍ର ସୁନ୍ଦର।
ସେଟ୍ ଗୁଡ଼ା ସାବୁନ, ଏଟା ହେଲା ଝୁଲା ସାବୁନ, ଏଟା ନୂଆ ସାବୁନ, ଏଟା ଅଳତା, ଏଟା ପାନିଆ, ଏଟା ପେଷ୍ଟ।
ଏଇଟା ବ୍ରତ, କର୍ପୂର ଫର୍ପୂର ସବୁ ଅଛି।
ସବୁ ପଇଛି, ଠାକୁର କତିରେ ଦେଇଦେବା।
ଗୁଆ ବି ଅଛି।
ଗୁଆ।
ସବୁ ଦେଇଛନ୍ତି।
ଅଳତା ଆଉ ଗୋଟେ, ପୁଣି ଗୋଟେ ଅଳତା।
ଏଇଟା ପୂଜାରେ ଲାଗିବ ନା କଣ?
ଏଟା ସେଟ୍ କିଣିଛନ୍ତି।
ପାନିଆ ଲାଗେ।
ଏଟା ସେଟ୍ ସେ ଗୋଟେ କିଣି।
ସେଟ୍ ଗୋଟେ କିଣି ଦେଇଛନ୍ତି।
ଗୁଆ ଅଛି।
ଏଇଟା ତ ପୂଜାରେ ମିଳିବ।
ହଁ।
ଏଇଟା ଗୋଟେ।
ସେଇଥିରେ ରଖିଦିଅ।
ଏ ପାଛିଆ ରଖୁନୁ।
ଏଗୁଡ଼ା ତାର ନାହିଁ, ରଖିଦେବୁ ଛୁଆରେ।
ଦେଖ ଦେଖ କଣ।
ନା ଲୋ, ମୁଁ ନାଇଁ ନାଇଁ ନାଇଛି ତମେ ନାଅ।
ହଁ।
ହଁ, ସବୁଥିରେ ଅଛି ସେ।
ଇଲୋ, ଗୋଟେ ସବୁ ପୁରୁଛି।
ତରଭୁଜ ରଖିଦେଇଛ ନା?
ଆମର ଦିଟା ଅଛି।
ଭୋଗ।
ଖାଇବ କାଲି ପୁଅ ଖାଇବ କହିଲି କି ଦେଖ ଆ କର, ମୁଁ ଫଟେଇଦି ତମ।
କଣ ରାତିରେ? ରାତିରେ ଖାଇବୁ?
ନା, ପୁଅ ଖାଇବ।
ସେ ଝରି ଭିତରେ ପେଷ୍ଟ ଫେଷ୍ଟ ସବୁ। 2 6।